ଆଜି କୁମ୍ଭ ସଂକ୍ରାନ୍ତିକୁ ଶୁକ୍ରବାର। ଶୁକ୍ରବାର ମାନେ ଖଟାର ପ୍ରଶ୍ନ ହିଁ ଉଠୁନି, ଆଉ ତା ସହିତ ସଂକ୍ରାନ୍ତି ବୋଲି ବିନା ପିଆଜ ରସୁଣ। ତ ଶାଶୁ ବୋହୂ ସକାଳୁ ଚିନ୍ତାରେ କ'ଣ ଆଜି ରୋଷେଇ କରିବୁ, କାହିଁକିନା ସଂକ୍ରାନ୍ତିରେ ଟିକେ ଆମେ ଦହି ବାଇଗଣଟା କରିଦେବୁ, ସେଥିପାଇଁ ଆଡଜଷ୍ଟ ହେଇଯାଏ। ପ୍ରଥମେ ତ ଶାଶୁ ବୋହୂ ସକାଳୁ ବ୍ରେକଫାଷ୍ଟରେ ଆଜି ଟିକେ ସିମେଇ ବନେଇ ଖାଇଯାଇଥିଲୁ। ତାପରେ ପଳେଇ ଯାଇଥିଲୁ କିଚେନ୍, ଆଜିର ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିନେଲୁ।
ପ୍ରଥମେ ତ ଆଜି ଅରୁଆ ଭାତ ବନେଇଥିଲେ। ଅରୁଆ ଭାତ ପରେ ଡାଲମାର ଯୋଗାଡ଼ କରିଥିଲେ ମମି। ଯୋଗାଡ଼ ଦେଇକି ବସେଇ ଦେଇଥିଲେ ଡାଲମା। ଡାଲମା ବସେଇ ସାରିଲା ପରେ ତାକୁ ସେ ଛୁଙ୍କ ମାରି ଦେଇଥିଲେ।
ଏତେ ଥର ମୁଁ ମେଥି ଶାଗ ଖାଇଛି, ଆଳୁ ପକେଇକି ଭାଜି ଖାଇଛି, କିନ୍ତୁ ଆଜିର ମେଥି ଶାଗ ଟିକେ ନିଆରା ଥିଲା। ଏ ମେଥି ଶାଗ ବହୁତ ସ୍ୱାଦିଷ୍ଟ ଥିଲା। ଆର ସିକ୍ରେଟଟା ହେଉଛି ଏଇଟା, ବିନା ପିଆଜ ରସୁଣରେ ଆଜି ମେଥି ଶାଗଟା ଭଜା ହେଇଥିଲା। ଟିକେ ଅଏଲ ପଡ଼ିକି ଜିରା ଫୁଟା ହେଇକି ଲଙ୍କା ଗୋଟେ ଫୁଟା ହେଇଥିଲା, ବାସ୍। ଆଳୁ ଟିକେ ଭାଜି ହେଲା ପରେ ମେଥି ଶାଗ ମୁଁ ପକେଇ ଦେଇଥିଲି। ଏତେ ଥର ପିଆଜ ରସୁଣ ପକେଇକି ଟିକେ ଭଜା ହେଇଛି, କିନ୍ତୁ ଆଜିର ଟେଷ୍ଟ ପୁରା ସମ୍ପୂର୍ଣ୍ଣ ଅଲଗା ଆଉ ବହୁତ ସ୍ୱାଦିଷ୍ଟ ଥିଲା। ଖାଇବା ପୁରା ଜମିଗଲା ମେଥି ଶାଗ ପାଇଁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।